ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ ସିଂହରାଶି ଅଗଷ୍ଟ ମାସ ମାସିକ ରାଶିଫଳ କେମିତି କଟିବ। ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ବାରମ୍ବାର ରହୁଛି କି ସାର୍, ଘରେ ଅଶାନ୍ତି ରହୁଛି, ଧନ ଅଭାବ ଲାଗି ରହୁଛି, କଳି ଝଗଡ଼ା ହେଉଛି, କ'ଣ କେମିତି ଉପାୟ ଆମେ କରିବୁ ଯେଉଁଦ୍ୱାରା କି ସୁଖ ଶାନ୍ତିରେ ରହିବୁ? ତ ସିଂହ ରାଶିର ବ୍ୟକ୍ତିମାନଙ୍କର ଅଗଷ୍ଟ ମାସରେ ଯେମିତି ଦେଖାଯାଉଛି, ଏ ମାସ ସାରା କାର୍ଯ୍ୟ ବ୍ୟସ୍ତ ରହିବେ। ବହୁତ ଗୁଡ଼ିଏ କାମ ଆପଣଙ୍କ ହାତକୁ ଆସିପାରେ, ଯେଉଁଥିପାଇଁ ଅଧିକ ଟିକେ କାମର ଭାର ବଢ଼ିପାରେ। ଦେହ ଭଲ ରହିଲେ ମଧ୍ୟ ମନୋବଳ ଆପଣଙ୍କର କମିପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ସେମିତି କିଛି ଦେଖାଯାଉ ନାହିଁ। ତଥାପି ମଧ୍ୟ ଆପଣ ଶାରୀରିକ କାମ, ଯୋଗ, ବ୍ୟାୟାମ ଆଦି ମଧ୍ୟ କରନ୍ତୁ, ଯେଉଁଦ୍ୱାରା କି ଦେହ ଆପଣଙ୍କର ଠିକ୍ ରହିବ। କିନ୍ତୁ ଦେହ ଭଲ ରହିଲେ କ'ଣ ହେବ, ମନ ଆପଣଙ୍କର ବଳ ଭାଙ୍ଗି ଯାଇପାରେ। କୌଣସି କଥାକୁ ନେଇ ହେଉ, ପାରିବାରିକ କଥାକୁ ହେଉ, ଟଙ୍କା ପଇସା ନେଇ, କୌଣସି ନା କୌଣସି କଥାକୁ ନେଇ ମନୋବଳ ଟିକେ ଦୁର୍ବଳ ରହିବାର ଦେଖାଯାଉଛି। ତେଣୁ ମନକୁ ଆପଣ ଷ୍ଟ୍ରଙ୍ଗ ରଖିବା ପାଇଁ ଚେଷ୍ଟା କରିବେ। ଯଦି ଆପଣ ପାରିବେ, ଘର ପାଖାପାଖି ଯଦି ରାମ ମନ୍ଦିର, ଜଗନ୍ନାଥ ମନ୍ଦିର ବା ପଞ୍ଚମୁଖୀ ହନୁମାନ ମନ୍ଦିର ବା ହନୁମାନ ମନ୍ଦିର ଥାଏ, ତାହେଲେ ପ୍ରତ୍ୟେକ ଦିନ ସକାଳେ ସ୍ନାନ ଆଦି ସାରି ଦର୍ଶନ କରନ୍ତୁ ଭଗବାନଙ୍କୁ, ଯେଉଁଦ୍ୱାରା କି ପଜିଟିଭ୍ ମାଇଣ୍ଡ ରହିବେ ଏବଂ ମନ ଆପଣଙ୍କର ଭଲ ରହିବ। ଆୟ ରୋଜଗାର ସ୍ଥିର ରହିବ ଏବଂ ବ୍ୟୟ କିନ୍ତୁ ବଢ଼ିବ। ଇନକମ୍ ଆପଣ ଯେତିକି କରୁଥିଲେ ସେତିକି ଟଙ୍କା ହିଁ କରିବେ, କିନ୍ତୁ ଖର୍ଚ୍ଚ ଆପଣଙ୍କର କମ୍ ହେବ ନାହିଁ। ଖର୍ଚ୍ଚର ଭାର ଅଧିକ ରହିବ, ବ୍ୟୟ ମଧ୍ୟ ବଢ଼ିବ, ଯେଉଁଦ୍ୱାରା କି ଆପଣଙ୍କୁ ଟିକେ ମାନସିକ ଦୁଶ୍ଚିନ୍ତା ଲାଗିପାରେ। ତେଣୁ ଧନ ଯେଉଁ ଜାଗାରେ ମଧ୍ୟ ବି ଆପଣ ଖର୍ଚ୍ଚ କରୁଛନ୍ତି, ଭାବିଚିନ୍ତି ମଧ୍ୟ ଖର୍ଚ୍ଚ କରନ୍ତୁ, ଯେଉଁଦ୍ୱାରା କି ଆପଣ ଅସୁବିଧାରେ ମଧ୍ୟ ପଡ଼ିବେ ନାହିଁ ଏବଂ ଧନ ଅଭାବ ଯେମିତି ନ ହେବ। ଚାକିରି କ୍ଷେତ୍ରରେ ଯଦି ଥାଆନ୍ତି, ପଥଭ୍ରଷ୍ଟ ହେବାର ଦେଖାଯାଉଛି। ଚାକିରିରେ ମଧ୍ୟ ଆପଣ ଓଲଟା କରିବେ, କନଫ୍ୟୁଜରେ ପଡ଼ିବେ। କେଉଁ କାମ ଆଗେ ସାରିବା କଥା, କେଉଁ କାମକୁ ପଛରେ ସାରିବା କଥା, ଏଇସବୁ ଜିନିଷରେ ଟିକେ କନଫ୍ୟୁଜ୍ ମଧ୍ୟ ହେଇପାରନ୍ତି। ପଥଭ୍ରଷ୍ଟ ମଧ୍ୟ ହେବାର ଦେଖାଯାଉଛି। ଚାକିରି ଲାଇନରେ ବି ଯଦି ଥାଆନ୍ତେ, ନିଶ୍ଚୟ ଚାକିରି ଛାଡ଼ିଦେବା ଭଳିଆ ସିଚୁଏସନ୍ ହେଇପାରେ। ତେଣୁ ଚାକିରିରେ ମଧ୍ୟ ଯଦି ଅଛନ୍ତି, ତାହେଲେ ରାଗ ଉପରେ କଣ୍ଟ୍ରୋଲ ରଖନ୍ତୁ ଏବଂ ସୂର୍ଯ୍ୟ ଭଗବାନଙ୍କର ପୂଜା ଭକ୍ତି ମଧ୍ୟ କରନ୍ତୁ, ଯେଉଁଦ୍ୱାରା ଚାକିରିରେ ମଧ୍ୟ ଯେମିତି ସମ୍ମାନ ବା ଆପଣଙ୍କ ସମସ୍ୟା ଆସିବ ନାହିଁ। ବ୍ୟବସାୟ ଯଦି ଆପଣ କରୁଥିବେ, ବ୍ୟବସାୟରେ ବି କ୍ଷତି ସହିବାକୁ ପଡ଼ିପାରେ। ତେଣୁ ବ୍ୟବସାୟରେ ବି ଆପଣ ଇନଭେଷ୍ଟମେଣ୍ଟ ମଧ୍ୟ ବଢ଼ାନ୍ତୁ ନାହିଁ ବା ବ୍ୟବସାୟରେ ଯଦି କିଛି ନୂଆ କରି ଭାବୁଛନ୍ତି, ତାହେଲେ ଏବେ ସମୟ ଠିକ୍ ନୁହେଁ। ଏବେ ମଧ୍ୟ ଆପଣ ସେସବୁ ଜିନିଷରେ ହାତ ଲଗାନ୍ତୁ ନାହିଁ ଏବଂ ବ୍ୟବସାୟରେ ବି ଆପଣ ଇନଭେଷ୍ଟମେଣ୍ଟ ବଢ଼ାଇବା ଦ୍ୱାରା ମଧ୍ୟ କ୍ଷତି ସହିବାକୁ ପଡ଼ିପାରେ। ତେଣୁ ବ୍ୟବସାୟରେ ମଧ୍ୟ ଇନଭେଷ୍ଟମେଣ୍ଟ ବଢ଼ାଇବେ ନାହିଁ। ବ୍ୟବସାୟରେ ଯଦି ପାରୁଛନ୍ତି, ନିଜେ ଟିକେ ଇନଭଲ୍ଭ ରୁହନ୍ତୁ। ଯେତିକି ଟଙ୍କାରେ ଇନଭେଷ୍ଟମେଣ୍ଟ କରିଛନ୍ତି, ସେତିକି ଟଙ୍କାରେ ବ୍ୟବସାୟ କଲେ ଆପଣଙ୍କ ପାଇଁ ମଧ୍ୟ ଭଲ ରହିବ ଏବଂ ବ୍ୟବସାୟ ମଧ୍ୟ ଏ ମାସ ମଧ୍ୟ ଭଲ ସେମିତି ଦେଖାଯାଉ ନାହିଁ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ମଧ୍ୟମ ଧରଣର ରହିବ, ନା ଏତେ ଖରାପ ରହିବ ନା ଏତେ ଭଲ ରହିବ। ତେଣୁ ପଢ଼ାପଢ଼ି ଆପଣଙ୍କର ମଧ୍ୟମ ଧରଣ ରହୁଥିବାରୁ ଆପଣ ପଢ଼ା ପ୍ରତି ଟିକେ ମନ ଲଗାନ୍ତୁ ବା ମନ ଯଦି ପଢ଼ାର ପ୍ରତି ଆପଣ ନ ଲଗେଇବେ, ତାହେଲେ ପଛେଇ ଯିବେ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ସୁଖମୟ ହେବା ସହିତ ସ୍ୱାମୀ ସ୍ତ୍ରୀର ଛୋଟ ଛୋଟ କଥାକୁ ନେଇ ମଧ୍ୟ ଅନବନ ବା କଳି ଝଗଡ଼ା ମଧ୍ୟ ହେଇପାରେ। ତେଣୁ ବୁଝାମଣା ଯଦି ଆପଣ ଦୁଇ ଜଣଙ୍କର ଠିକ୍ ନ ରହିବ, ତାହେଲେ କଳି ଝଗଡ଼ା ଅଶାନ୍ତି ମଧ୍ୟ ସୃଷ୍ଟି ହେଇପାରେ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ପାର୍ଟନରଙ୍କ ବୁଝାମଣା ଆପଣଙ୍କୁ ଚିଡ଼ଚିଡ଼ି କରିଦେଇପାରେ, ବିରକ୍ତିକ ହେଇପାରନ୍ତି, ରାଗି ଯାଇପାରନ୍ତି। ତେଣୁ ଦୁଇ ଜଣ ଦୁଇ ଜଣଙ୍କୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ ବା ଯଦି ପାରୁଛନ୍ତି, ରାଗ ଉପରେ ଟିକେ କଣ୍ଟ୍ରୋଲ ରଖନ୍ତୁ, ଯେଉଁଦ୍ୱାରା କି ଲଭ୍ ଲାଇଫ୍ରେ ମଧ୍ୟ ସମସ୍ୟା ଆସିବ ନାହିଁ। ରାଜନୀତି ଲାଇନରେ ଯଦି ଥାଆନ୍ତି, ନିଶ୍ଚିତ ଲୋକ ସମ୍ପର୍କ କମିଯାଇପାରେ। ଲୋକମାନେ ଆପଣଙ୍କୁ ଆଉ ସମ୍ମାନ ନ ଦେଇପାରନ୍ତି ବା ଆପଣଙ୍କ କଥାକୁ ଗୁରୁତ୍ୱ ନ ଦେଇପାରନ୍ତି। ତେଣୁ ସମୟକୁ ସଦୁପଯୋଗ କରନ୍ତୁ, କର୍ମ କରି ଚାଲନ୍ତୁ, ନିଶ୍ଚିତ ଆଜ୍ଞା ଫଳ ପାଇବେ। ମାସ ଆରମ୍ଭରୁ ମଧ୍ୟ କର୍ମଚଞ୍ଚଳ ରହିବେ, କାମର ଭାର ଅଧିକ ରହିପାରେ। ସୁଖ ସମ୍ମାନ ମଧ୍ୟ କିଛିଟା ପ୍ରାପ୍ତ କରିବେ। କିଛି ଉଚ୍ଚ ଆଶା ଆପଣଙ୍କର ଫଳବର୍ତ୍ତୀ ହେଇପାରେ ମାସ ଆରମ୍ଭରୁ। ଆୟର ଯୋଗ ମଧ୍ୟ ବି ରହୁଛି। ମାସ ଆରମ୍ଭରୁ କୌଣସି ନା କୌଣସି ସୂତ୍ର ଦେଇ ଧନ ଆସିବ। ପ୍ରତାରଣା ଧୋକା ମଧ୍ୟ ମିଳିପାରେ। କୌଣସି ଲୋକ ଆପଣଙ୍କୁ ଠକିପାରେ ବା ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ଆପଣଙ୍କର ବ୍ରେକଅପ୍ ଭଳିଆ ସମସ୍ୟା ମଧ୍ୟ ହେଇପାରେ। ତେଣୁ ସତର୍କ ରହିବେ। ବହୁତ ଗୁଡ଼ିଏ କାମରେ ଆପଣ ଅସନ୍ତୋଷ ପ୍ରକଟ ମଧ୍ୟ କରିପାରନ୍ତି। ଆପଣ ଚାହୁଁଥିବା କାମ ନ ହେବା ପାଇଁ ଦ୍ୱାରା ବିରକ୍ତି ହେଇପାରନ୍ତି। ସୁଖ ସମ୍ମାନ ମଧ୍ୟ ଲାଭ କରିବେ। କାର୍ଯ୍ୟ ମଧ୍ୟ କିଛିଟାରେ ସଫଳତା ମଧ୍ୟ ପାଇପାରନ୍ତି। ସମ୍ମାନ ଲାଭ ମଧ୍ୟ କରିବେ। କଳହ ଯୋଗ ମଧ୍ୟ ବି ରହୁଛି। କାହା ସହିତ ଯୁକ୍ତିତର୍କ, କଳି ଝଗଡ଼ା, ଅଶାନ୍ତିର ବାତାବରଣ ହେଇପାରେ। ଘରେ ପାରିବାରିକରେ ହେଉ ବା ବାହାରେ କୌଣସି ଲୋକ ସହିତ ହେଉ, କଳି ଝଗଡ଼ା ଲାଗିବାର ମଧ୍ୟ ଦେଖାଯାଉଛି। ନିଜକୁ ନିଜେ ଯଦି କଣ୍ଟ୍ରୋଲ କରିନେବେ, କୌଣସି ଅସୁବିଧା ସେମିତି ହେବ ନାହିଁ। ତେଣୁ ବିଶେଷ କରି ମଧ୍ୟ 14 ତାରିଖ ପରେ ପରେ ଟିକେ ସତର୍କ ରହିବେ। କୌଣସି କାମରେ ଏମିତି ଅସଫଳ ହେବେ, ଯେଉଁଥିପାଇଁ ଆପଣଙ୍କର ଧୈର୍ଯ୍ୟ ହାନି ହେଇପାରେ। ତେଣୁ ନିଶ୍ଚିତ ଧୈର୍ଯ୍ୟକୁ ଧରିବେ। ନୀରବ ଭାବ ମଧ୍ୟ ପ୍ରକାଶ କରିପାରନ୍ତି। ଶତ୍ରୁ ବୃଦ୍ଧି ହେବାର ମଧ୍ୟ ଏ ମାସ ଦେଖାଯାଉଛି। ଶତ୍ରୁ ଆପଣଙ୍କୁ ହଇରାଣ ହରକତରେ ପକାଇବେ ବା ଆପଣଙ୍କୁ ଅସୁବିଧାରେ ପକାଇବେ, ମାନସିକ ଦୁଶ୍ଚିନ୍ତା ଦେବେ। ତେଣୁ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦିଅନ୍ତୁ ଏବଂ ଜଳ ଅର୍ଘ ଦେଲାବେଳେ ଆପଣ ଏହି ମନ୍ତ୍ର ମଧ୍ୟ କୁହନ୍ତୁ, ଯେଉଁଟାକି ଶତ୍ରୁ ଟିକେ ଶାନ୍ତ ରହିବେ। ଓଁ ସୂର୍ଯ୍ୟାୟ ନମ ମମ ଶତ୍ରୁ ବିନାଶାୟ ନମ। ଏହି ମନ୍ତ୍ରକୁ 7 ଥରରୁ ଅଧିକ କହି ଆପଣ ଭଗବାନ ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାନ୍ତୁ ପ୍ରତ୍ୟେକ ଦିନ। ଦେଖିବେ ନିଶ୍ଚିତ ଯେଉଁ ଶତ୍ରୁମାନେ ଅଛନ୍ତି ତାହା ଧୀରେ ଧୀରେ ମଧ୍ୟ କମିବେ। ଘାତଚନ୍ଦ୍ରର ମଧ୍ୟ ସମସ୍ୟା ରହୁଛି। ଦୁର୍ଘଟଣା ଯେତେ ସମସ୍ୟା ଯେହେତୁ ରହୁଛି, ବିଶେଷ କରି ମଧ୍ୟ 20 ତାରିଖ ପରେ ପରେ ଟିକେ ସତର୍କ ରହିବେ। କିନ୍ତୁ ବନ୍ଧୁ ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ବନ୍ଧୁ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ, ଯେଉଁଦ୍ୱାରା କି ଆପଣଙ୍କର ମନ ଟିକେ ଉତ୍ସାହ ବୃଦ୍ଧି ପାଇବ, ସମ୍ମାନ ଲାଭ କରିବେ। ମାସ ଶେଷ ଆଡ଼କୁ ସ୍ୱାସ୍ଥ୍ୟଗତ ସମସ୍ୟା, ଟିକେ ଅସୁସ୍ଥତା ଲାଗିପାରେ। ଧନ ଖର୍ଚ୍ଚ କରିବା ପାଇଁ ପଡ଼ିପାରେ କୌଣସି ଜାଗାରେ ଏବଂ ଦାନ ଧର୍ମରେ ଆପଣ ସମୟ ମଧ୍ୟ କାଟିପାରନ୍ତି। କର୍ମ ଚଞ୍ଚଳ ରହିବେ ଏବଂ ପରିଶ୍ରମର ଫଳ ଅବଶ୍ୟ ଆପଣଙ୍କୁ ମଧ୍ୟ ମିଳିବ ମାସ ଶେଷ ଆଡ଼କୁ। ତେଣୁ ପରିଶ୍ରମ କରିବା ପାଇଁ ପଛାନ୍ତୁ ନାହିଁ। ସବୁବେଳେ ଭଗବାନଙ୍କ ଶରଣ ରୁହନ୍ତୁ। ହନୁମାନ ଚାଳିଶା ପାଠ କରନ୍ତୁ। ବିଶେଷ କରି ରାମ ମନ୍ଦିର ପ୍ରତ୍ୟେକ ଦିନ ଦର୍ଶନ କରନ୍ତୁ। ବଡ଼ଙ୍କୁ ସମ୍ମାନ କରନ୍ତୁ। ନିଜ ରାଗ ଉପରେ ସବୁବେଳେ କଣ୍ଟ୍ରୋଲ ରଖନ୍ତୁ ଏବଂ ଯଦି ପାରୁଛନ୍ତି, ଆପଣଙ୍କ ସ୍ତ୍ରୀ ବା ଆପଣଙ୍କର ଯେଉଁମାନେ ନାରୀ ଜାତୀୟ ଲୋକ ଅଛନ୍ତି, ସେମାନଙ୍କୁ ବିଶେଷ କରି ସମ୍ମାନ କରନ୍ତୁ, ନହେଲେ ମାନସିକ ଦୁଶ୍ଚିନ୍ତାରେ ବୁଡ଼ି ରହିବେ। ତେଣୁ ଭିଡ଼ିଓ ଭଲ ଲାଗି ତା ଲାଇକ୍ କରିବେ ଚ୍ୟାନେଲକୁ।